ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ମାଲିକଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ତାଙ୍କ ସମ୍ପର୍କରେ ସୂଚନା ଦେଲେ କିମ୍ବା ଧରାଇ ଦେଲେ 20,000 ଟଙ୍କା ପୁରସ୍କାର ମିଳିବ। ବଲାଙ୍ଗୀର ଏସ୍ପିଙ୍କୁ ଯୋଗାଯୋଗ ପାଇଁ ଜାରି ହୋଇଛି ମୋବାଇଲ ନମ୍ବର। ମମିତା ମେହେର ନିଖୋଜ ମାମଲାରେ ଗୋବିନ୍ଦ ସାହୁଙ୍କ ନାଁରେ ଅଭିଯୋଗ ହୋଇଛି। ତାଙ୍କୁ ପଚରାଉଚରା ପାଇଁ ଟିଟଲାଗଡ଼ ଥାନା ପୋଲିସ ବାରାକରେ ରଖାଯାଇଥିବା ବେଳେ ଫେରାର ହୋଇଛି ଗୋବିନ୍ଦ। ତାଙ୍କୁ ଧରିବା ପାଇଁ ପୋଲିସର ତିନିଟି ଟିମ୍ ଖୋଜୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ମମିତା ମେହେର ମୃତ୍ୟୁ ମାମଲାରେ ଯିଏ ଫେରାର ଅଭିଯୁକ୍ତ ଗୋବିନ୍ଦ ସାହୁ, ବର୍ତ୍ତମାନ ତାଙ୍କୁ ମୋଷ୍ଟ ୱାଣ୍ଟେଡ୍ ଡିକ୍ଲେୟାର କରାଯାଇଛି ଏବଂ ତାଙ୍କ ନାଁରେ 20,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। କହିପାରିବା ଗୋବିନ୍ଦ ସାହୁଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଲା, ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ଯେତେବେଳେ ଗତକାଲି ପୋଲିସକୁ ଚକମା ଦେଇ ବ୍ୟାରେକରୁ ଚମ୍ପଟ ମାରିଥିଲା ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଗୋବିନ୍ଦ ସାହୁ, ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସିଥିଲା ବଲାଙ୍ଗୀର ପୋଲିସ ଏବଂ ଖୋଦ୍ ଏସପି ଘଟଣାସ୍ଥଳକୁ ଯାଇଥିଲେ, ସ୍ଥିତିର ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ 3 ଜଣ ପୋଲିସ କର୍ମଚାରୀଙ୍କୁ ଚାକିରିରୁ କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗରେ ନିଲମ୍ବିତ କରିଥିଲେ। ଏବଂ ଯଦି ଆଜି ଦେଖିବା, ଆଜି ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କୁ ମୋଷ୍ଟ ୱାଣ୍ଟେଡ ଘୋଷଣା କରାଯାଇଛି ଏବଂ ଏସପି ଯାହା ସୂଚନା ଦେଇଛନ୍ତି, ଗଣମାଧ୍ୟମ ଆଗରେ କହିଛନ୍ତି, ଯିଏ ଗୋବିନ୍ଦ ସାହୁଙ୍କ ବିଷୟରେ କୌଣସି ସୂଚନା ଦେବେ ତାଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ଦିଆଯିବ, ଏଭଳି ଘୋଷଣା କରାଯାଇଛି। ତ ଗୋଟିଏ ପ୍ରକାର ଯଦି ଦେଖିବା, ବଲାଙ୍ଗୀର ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି ଆମେ କହିପାରିବା ଏବଂ ଗୋଟିଏ ପ୍ରକାର ଟିଟଲାଗଡ଼ ଏବଂ ଯୋଉ ଜିଲ୍ଲା ସୀମା ଅଞ୍ଚଳ ରହିଛି, ସବୁ ଜାଗାରେ ପୋଲିସ ତଦନ୍ତ କରୁଛି, ଯାଞ୍ଚ କରୁଛି ଏବଂ ଗୋଟିଏ ପ୍ରକାର ସିଲ୍ କରିଦେଇଛି ଆମେ କହିପାରିବା। ଅପରପକ୍ଷରେ 4ଟି ଟିମ୍ କରାଯାଇଛି ବଲାଙ୍ଗୀର ପୋଲିସ ପକ୍ଷରୁ ଏବଂ କଳାହାଣ୍ଡି ପୋଲିସ ମଧ୍ୟ ଟିମ୍ କରିଛି ଗୋବିନ୍ଦ ସାହୁକୁ ଧରିବା ପାଇଁ। ଏବଂ ଗୋଟିଏ ପ୍ରକାର ଯଦି କହିବା, ଦୁଇଟି ଜିଲ୍ଲାର ପୋଲିସ ଲାଗି ପଡିଛନ୍ତି ମୋଷ୍ଟ ୱାଣ୍ଟେଡ, ଯୋଉ ଆମେ ଏବେ କହିପାରିବା ମୋଷ୍ଟ ୱାଣ୍ଟେଡ ରହିଛି ଗୋବିନ୍ଦ ସାହୁ, ତାଙ୍କୁ କାବୁ କରିବା ପାଇଁ। ଏବଂ ଅପରପକ୍ଷରେ କହିବି ଏଲିନା, କିଛି ସମୟ ପୂର୍ବରୁ ଯାହା ସୂଚନା ଦଉଥିଲେ ଆମ ପ୍ରତିନିଧି ଧର୍ମଗଡ଼ରୁ, ତା ମୃତ ଦେହ ଗୋଟିଏ ଉଦ୍ଧାର ହୋଇଛି ଯୋଉ ମିନି ଷ୍ଟାଡିୟମରୁ ଏବଂ ବର୍ତ୍ତମାନ ଯୋଉ ବଲାଙ୍ଗୀରରେ ରହିଛନ୍ତି ତାଙ୍କ ପରିବାର ଲୋକ, ଯୋଉ ନିଖୋଜ ଥିଲେ, ନିଖୋଜ ହୋଇଛନ୍ତି ଯୋଉ ମମିତା, ତାଙ୍କ ପରିବାର ଲୋକ, ତାଙ୍କ କାକା ଯୋଉ ଯାଇଥିଲେ ସେଠି ସ୍ପଷ୍ଟ ଭାବରେ କହିଥିବା ବେଳେ ପରିବାର ଲୋକ ମଧ୍ୟ ଏବେ ସ୍ପଷ୍ଟ ଭାବରେ ସୂଚନା ଦେଉଛନ୍ତି ଯେ ମୋଷ୍ଟ ୱାଣ୍ଟେଡ ହେଉଛି ଯୋଉ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଯେତିକି ସମୟ ଗଡୁଛି, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଗୋଟିଏ ପ୍ରକାର ଦାବି ରଖୁଛନ୍ତି, ଯିଏ ବି ଦୋଷ କରିଛି ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯଦି ଦେଖିବା, ଆଜି ମୋଷ୍ଟ ୱାଣ୍ଟେଡ ଘୋଷଣା କରାଯାଇଛି ଗୋବିନ୍ଦ ସାହୁକୁ ଏବଂ ପୋଲିସ 20,000 ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି, ଯିଏ ସୂଚନା ଦେବ ପୋଲିସ ପକ୍ଷରୁ ତାଙ୍କୁ ପୁରସ୍କାର ରାଶି ଦିଆଯିବ।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋବିନ୍ଦ ସାହୁଙ୍କୁ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ୍ ଡିକ୍ଲେୟାର କରାଯାଇଛି ଏବଂ ଯିଏ ତାଙ୍କ ବିଷୟରେ ସୂଚନା ଦେବ ତାଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏ ଚିତ୍ତରଞ୍ଜନ, ବଡ଼ କଥା, ଯେତେବେଳେ ମମିତା ମେହେର ନିଖୋଜ ହେଲେ, ପରିବାର ଲୋକେ ମଧ୍ୟ ଗୋବିନ୍ଦ ସାହୁଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ଗୋବିନ୍ଦ ସାହୁ ତାଙ୍କୁ ଅପହରଣ କରିନେଇଛନ୍ତି ଏବଂ ତା ପରଠାରୁ ସେ ନିଖୋଜ ଅଛନ୍ତି ଏବଂ ଯେତେବେଳେ ପୋଲିସ ତାଙ୍କୁ ଧରିଥିଲା, ପୋଲିସ ବାରାକରୁ ସେ ଚକମା ଦେଇ ଖସି ଯାଇଥିଲେ। ତ କୋଉଠି ନା କୋଉଠି ସନ୍ଦେହ ଆହୁରି ଘନୀଭୂତ ହେଉଛି ଯେ ବୋଧ ହୁଏ ମମିତା ମେହେରଙ୍କର ନିଖୋଜ ଏବଂ ଯାହା କୁହାଯାଉଛି ତାଙ୍କ ହତ୍ୟା ପଛରେ ଗୋବିନ୍ଦ ସାହୁଙ୍କର ହିଁ ସମ୍ପୃକ୍ତି ରହିଛି। ଏ ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି, ଚିତ୍ତରଞ୍ଜନ।
କହିବା ଏଲିନା, ଯେତେବେଳେ ଗତ 8 ତାରିଖରେ ମମିତାଙ୍କର ଭାଇ ଅଭିଯୋଗ ଆଣିଥିଲେ, ସିଧାସଳଖ ଅଭିଯୋଗ ଆଣିଥିଲେ ପ୍ରଥମରେ ଯୋଉ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ। ଏହାପରେ ଗୋବିନ୍ଦ ସାହୁଙ୍କୁ ପୋଲିସ ଉଠାଇ ଆଣିଥିଲା ଏବଂ ଯେତେବେଳେ ପ୍ରଥମରେ ସିନ୍ଧେକେଲା ଥାନା ଏବଂ ପରବର୍ତ୍ତୀ ସମୟରେ ଟିଟଲାଗଡ଼ ଥାନା ବ୍ୟାରେକରେ ରଖାଯାଇଥିଲା ଏବଂ ଟିଟଲାଗଡ଼ ଥାନା ବ୍ୟାରେକରୁ ଚକମା ଦେଇ ଫେରାର ମାରିଥିଲା ମୁଖ୍ୟ ଅଭିଯୁକ୍ତ। ଏବଂ ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯେତେବେଳେ ଫେରାର ମାରୁଛି, ପୋଲିସକୁ ଚକମା ଦେଇ ଫେରାର ମାରୁଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ହୁଅନ୍ତୁ, ପୋଲିସ ହୁଅନ୍ତୁ କିମ୍ବା ପରିବାର ଲୋକ ହୁଅନ୍ତୁ, ସମସ୍ତେ ସନ୍ଦେହ ଘନୀଭୂତ ହୋଇଥିଲା ମୁଖ୍ୟ ଅଭିଯୁକ୍ତ ଯାକୁ କୁହାଯାଉଥିଲା ଗୋବିନ୍ଦ ସାହୁଙ୍କ ଉପରେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ସନ୍ଦେହ ଧୀରେ ଧୀରେ ଗୋବିନ୍ଦ ସାହୁଙ୍କ ଉପରେ ବଢିବାରେ ଲାଗିଛି ଏବଂ ସେଥିପାଇଁ ତାଙ୍କୁ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ୍ ଡିକ୍ଲେୟାର କରାଯାଇଛି ଏବଂ ଯିଏ ବି ତାଙ୍କ ବିଷୟରେ କୌଣସି ଇନଫର୍ମେସନ ଦେବ ତାଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ଦିଆଯିବ, ଏନେଇ ମଧ୍ୟ ପୋଲିସ ତରଫରୁ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।